ରାଜଧାନୀକୁ ଜଗିବ ଏଆଇ କ୍ୟାମେରା। ଅପରାଧ ପ୍ରବଣ ଅଞ୍ଚଳ, ଟ୍ରାଫିକ୍ ଓ ଏଟିଏମ୍ ଥିବା ଅଞ୍ଚଳରେ ଲଗାଯିବ କ୍ୟାମେରା। ଅଧିକ କ୍ୟାମେରା ଓ ଜ୍ଞାନକୌଶଳ ଦ୍ୱାରା ଅପରାଧ ନିୟନ୍ତ୍ରଣ ଓ ମାମଲାର ତଦନ୍ତ ସହାୟକ ହେବ। ସୁରକ୍ଷା ଓ ନିରାପତ୍ତା ପାଇଁ ଲୋକଙ୍କର ସହାୟତା ଆବଶ୍ୟକ। ଏବେ 1000 କ୍ୟାମେରା ଲାଗିଛି, ଏହା ପର୍ଯ୍ୟାପ୍ତ ନୁହେଁ, ତେଣୁ ଏଆଇ କ୍ୟାମେରା ପାଇଁ ପ୍ରସ୍ତାବ ରହିଛି। ଆପାର୍ଟମେଣ୍ଟରେ ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ କମିଶନର ପୁଣି ଅନୁରୋଧ କରିଛନ୍ତି। ଭଲ କ୍ୟାମେରା ଲଗାନ୍ତୁ।
ଏଟା କ୍ୟାମେରା ଉପରେ ଆମେ କହୁଛୁ ଯେ ଏଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି, ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ। ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କଲା ପରେ ଆମ ଯେଉଁ ବର୍ତ୍ତମାନ ଯେଉଁ ସେବା ଦେଇପାରୁଛୁ ଆମେ ପ୍ରିଭେନ୍ସନ୍ର, ଡିଟେକ୍ସନ୍ର, ତାର और ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ୍ ହେଇଯିବ। ଏହା ଛଡ଼ା ମୁଁ ଏଟା ରିସେଣ୍ଟ ଯେଉଁ କିଛି ଚୋରି ଇତ୍ୟାଦି ଯେ ହେଇଥିଲା, ସେ ଚୋରିରେ ପୁଲିସ ଅଧିକାଂଶ ଚୋରି ପତା ଲଗାଇକେ ସାମାନ ବି ବରାମଦ କରିଛି ଏବଂ କଲପ୍ରିଟ୍ ମାନଙ୍କୁ ଆଇନ ପରିସରଭୁକ୍ତ କରିଛି। ଏହା ଭିତରେ କିଛି ଲର୍ଣ୍ଣିଂ ପଏଣ୍ଟ ଯେଉଁ ରହିଛି, ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ହେଲା ଯେ ଆମକୁ ଆଉ କ୍ୟାମେରା ଆମକୁ ବଢ଼ାଇବାକୁ ପଡ଼ିବ, କ୍ୟାମେରା ସାଙ୍ଗେ ଟେକ୍ନୋଲୋଜି ଆଣିବାକୁ ପଡ଼ିବ।